ସାହୁଟା ଏତେ ଦୂର ପଠେଇଲା, ଶଳା ମନ ପଡ଼ିଆ ବାର ଦେଖିଆ ଯିବି ତ ମୁଣ୍ଡ ବି କିଛି ଯିବି ଆଉ ଯାଉଛି। ନାଇଁ, କଣ ହବ ସାଙ୍ଗରେ? ବଡ଼ିଆ ଆଡୁ ଦେଖିଲି ଗଲି, ବଡ଼ିଆ ଆଡୁ ଦେଖିଲି ଗଲି। ସେମାନେ ବଡ଼କିଆଟା ନାଇଁ, ବଡ଼କିଆଟା ନିମ ଗଛଟି ଅଛି, ଥଣ୍ଡା ବିଡ଼ା ଗୋଟେ ଅଛି। ଇଏ ବାପା, ସେଠି କଣ ଗୋଟେ ସାରେ କୁହାରିକୁ ଗୋଟେ ଅଣ୍ଡା। ନାଇଁ ନାଇଁ, ଯିବି। ମୁଁ ଯିବି। ନାଇଁ ନାଇଁ ନାଇଁ, ମୁଁ ଯିବିନି।
ସବୁ ଜଣା। ନା ଆସିଥିବ ବୋଲେ କି ଭୂତ ଆସିଥିବ ମୋ ଝାଡ଼ାରେ
ତ ଧାରୁଛ, ମାନିକି ରଖିବ, ମାନିକି ରଖିଛୁ ହେଲେ ଯିବା।
ମନ୍ଦିର ଅଛି ହେଲା, ତାପରେ ତମ ସେ ଅଣ୍ଡା ସେଇଠି କାଢି ପଳେଇ ମନ୍ଦିର।
ମୁଁ ଘରକୁ ଗୋଟେ ଅଣ୍ଡା, ମୋ ତିନି ତିନିଟା ପିଲା।
ଆମର ସେଇଠି ଏଇଟା ଥାଉ, ଆମର ପାଖ ସେଇଠି।
ଖାଇବି।
ଆଉ ଯିଏ ପିଲାଟା ଅଛି ଦେଖି।
ଖାଇବି।
ଆରେ ମା, ଏ
ହଁ।
କିଏ ଆସୁଛୁ ତ?
ମୁଁ।
ହଁ। କିଏ ଆସୁଛୁ? ଆରେ ଶୁଣ ରେ ମୂର୍ଖ ପିଲା, ବଡ ମହାପ୍ରଭୁ ଆସିଛନ୍ତି, ବଡ ମା।
ବଡ
ହଁ।
ହେଲେ ବଡ କିଏ ଭାବୁନା?
ଏ, ଭଲ ମହାପ୍ରଭୁ। ହଁ, ଆସେ। ତୁ କଣ ଅସୁବିଧା କରୁଛୁ ଆଉ? ତୁ କଣ ଅସୁବିଧା କରୁଥିବୁ? ମା।
ହଁ।
କଣ ପାଇଁ ଆସିଛ?
ଏ ଜଙ୍ଗଲ।
ହଁ।
ତୁ ତ ହଳ ବିଲ ଭାଙ୍ଗିଲୁ।
ହଁ, ବିଲ ଭାଙ୍ଗିଲେ।
ତୁ ମତେ 2 ଟଙ୍କା ଦେଇଥିଲି ତମର।
ଆରେ, ଦୁଇ ଚାର ଦେଇନୁ, ମୁଣ୍ଡଟା କଣ କରୁଛୁ?
ସାଗରେ ଏ ଦୁଇ ଜଣ ନ ଦଉନି, ସେ ଭାଇଲା ହେରି ସାଗରେ କେଉଁ ହେଇଛି ବୁଝିଲ? ଏ 2000 ଟା କାମ କରିବେନି, ମୁଁ କାହାକୁ ପଡ ହଳି ଆଣିଥିଲି ଆଣିଥିଲି। ଏ ନାଟ ଯାତ୍ରା ଚାଲିଗଲୁ। ହଁ, ରାତିରେ ସେ ବାଜା ଫାଜା ମାରିଲେ, ରାତିରେ ସେ ବାଜା ଫାଜା ମାରିଲେ, ବୁଝିଲ? ହଁ, ସେ ବାଜା ବାଜିଆ ଶୁଣିକିରି ସେ ପୋଡ଼ କାଟି ଭାଙ୍ଗିରି କୁଆଡେ ମାରିଛି। ଆଉ ସେଥିପାଇଁ ମୁଁ ଦୁଇ ଜଣ ଦେଇପାରିବି।
ସତେରେ?
ହଁ।
କୋଉରେ?
ହଁ।
ରାତିରେ ପଳେଇଲେ ଠିଆ ହେଲେ।
ଠିଆ ମାରି ପଡେ।
ତୋର ପୋଡ଼ କ୍ଷୀର ଦଉଛି?
ମୋ ପୋଡ଼ କ୍ଷୀର ଦଉଛି।
ଚେରା ପିଲା। ତୋ ପୋଡ଼ କ୍ଷୀର ଦଉଛି?
ମୋ ପୋଡ଼ କ୍ଷୀର ଦଉଛି, ପଚାରି।
ଆରେ ମୂର୍ଖ ପିଲା ନେଇକିରି।
ଏବେ ସବୁ ଆମ ଏଟା ସବୁ ଆମ।
ଆଁ? ହଁ, ତମ କୁମୁଟି।
ହଁ, ପୋଡ଼ କ୍ଷୀର ଦଉନି।
ଦଉଛି। ଏଇ, କୋଉଠି ଦଉଛି? ଜରା।
ମୋ ପୋଡ଼ କ୍ଷୀର ଦଉଛି।
ହଁ, ହେଇଥିବ ସାଢେ।
ସେଥିପାଇଁ ମୁଁ 2000 କାମ ଆଣିଥିଲି, ଦେଇପାରିଲି ଇଏ ମାରି ପାରେ। ହଁ।
ହଉ ଯେ ତୁ ଯାହା ହେଲା ହେଲା, ମୋ ପାଖକୁ ଆସେ ମା।
ଯିବି ଆରେ ତମେ ପାଖରେ।
ହଁ। ଏବେ ଆଉ ସିଏ ତ ଆମର ପୁରୁଣା ହାଲିଆ, ସେ ଜାଣିପାରିଲେନି, ସେ ତ ଭୁଲ କରିଦେଲା। ଆଉ କଣ କରିବୁ କହ? ଭୁଲ ତ ହେଇଯାଇଛି।
ମୋ ଦେହ କହି କହିବ ତ?
ଆଁ?
ମୋ ଦେହ କହିବି ସେ କହିବ ତ?
ଆରେ ମା କହୁଛନ୍ତି ତାଙ୍କେ ଯାହା କହିବେ ତୁ ତାହା କରିବୁ ନା?
ହଁ, କରିବି, କରିବି।
କଣ କରିବୁ ଚଣ୍ଡାଳ? କଣ କରିବ?
ସେ କହୁଛି କରିବି, ତୁ ନ କରିବି ସେ ଖାଇବି।
ଖାଇବି।
ନାଇଁ, କରିବି, କରିବି।
ଏ ମା, ଏ ମା, ସିଏ କଣ କରିବ?
ହଁ। କଣ କରିବ?
ହଁ।
ମୁଁ ଯୋଉଟା କହିବି ସେଟା କରିବ ତ?
କରିବି।
କଣ କରିବୁ ଚଣ୍ଡାଳ?
ତୁ କଲି ମୁଁ ତ ଦେବି। ହଁ ଲୋ ମା, ମୁଁ କରିବି। ଧର୍ମ ଭାବରେ କହୁନୁ।
ହଁ ଲୋ ମା, ମୁଁ କରିବି।
କଣ କରିବୁ ଚଣ୍ଡାଳ?
ହଁ, କଣ କରିବ ମୁଁ ପଚାରୁଛି ମାକୁ। ଏ ମା, ସିଏ କଣ କରିବ କହୁଥିଲ ମା?
ମୁଁ ଯାହା କହିବି ସେ କରିବ ତ?
ହଁ, କହୁଛି।
କରିବି, କରିବି।
କରିବୁ ତ?
ହଁ।
ତା ମାଇକିନା କହିବ।
ହଁ।
ମୁଁ ସିନା ଭୁଲ ବଟା କରିବି, ଖାଇବୁ କି ଯାହା ଦବ। ମୁଁ ମାଇ ମନ୍ଦିର
ଖାଇବି।
ଖାଇବୁ।
ଆଉ ଖାଇବନି କି? ଆରେ ତୁ ଯଦି ଭୁଲ ଅଟକା କରେ, ତୋର ସ୍ତ୍ରୀ ଯଦି ଶୁଣେ, ତୋ ସ୍ତ୍ରୀ ଯେମିତି ପୂଜା ବିଧି କରୁଛି, ତୋର କିଛି ନିଷ୍ଠା ବି ଖଣ୍ଡନ ହେଇଯାଉଛି। ମା ପାଖରେ ତୁ ଭୁଲ କରୁଛୁ, ତୋ ସ୍ତ୍ରୀ ଯଦି ସେ ପୂଜା ବିଧି ତାକେ କରିବେ, ତୋର ଯେ ଭୁଲଟା
ଆଉ ମୁଁ କରିବିନି।
କାଇଁ ମା ତ ନାହିଁ।
ଖାଇବି, ମୋବାଇଲ କରିବି।
ହଉ।
କରିବି, କରିବି।
ହଁ। ଆରେ ମା।
ହଁ।
ହଁ, ତା ମାଇକିନା କହିବା।
ମାଇକିନା କହିବ।
ହଁ।
ଅମାନ୍ୟ ସାବୁନ ଲଗେଇବ।
ଅମାନ୍ୟ ସାବୁନ ଲଗେଇବ।
ୟାରେ।
ଖାଇବି।
ହଁ, ଲଗେଇବ, ଲଗେଇବ।
ନହେଲେ ଖାଇବ।
ନାଇଁ, ଲଗେଇବ।
ହଁ, ହମବାୟ ସାବୁନ ଲଗେଇବ।
ଅମାନ୍ୟ ସାବୁନ ଲଗେଇବ।
ହଁ।
ଆତ୍ମହତ୍ୟା ଲଗେଇବ।
ହଁ, ତାପରେ
ତାପରେ
ନାଇଁ, ନାଇଁ, ଲଗେଇବ।
ତାପରେ
କଳା ପାଟ ଶାଢ଼ୀ ପିନ୍ଧିବ।
ଧଳାକି ରଙ୍ଗ ପିନ୍ଧିବି, ତମେ କଳା ପିନ୍ଧିବ। ନାଇଁ ପିନ୍ଧିବ।
ଖାଇବି।
ନାଇଁ, ଲଗେଇବ।
ତୁ ତ ଏବେ ଭୟ ଏତେ ଅଛି, ତୁ କାଇଁ କହୁଛି କଳା ଶାଢୀ ପିନ୍ଧୁ? ଆଉ ଛାଡ଼। ହଉ, ସେ ପିନ୍ଧିବ।
ପିନ୍ଧିବ ନା?
ହଁ।
ଆତ୍ମହତ୍ୟା ଲଗେଇବ।
ହଁ।
ପାଉଁଜି ଲଗେଇବ।
ହଁ।
ତାହେଲେ ଖାଇବି।
ନାଇଁ, ଲଗେଇବ। ହେଲେ ମହାପୁରୁ ଆଉ ଲିପିଟି ଲଗେଇବ।
ଲଗେଇବ ଦଣ୍ଡ।
ଲଗେଇବ, ଲଗେଇବ, ଲଗେଇବ।
ହଁ, ଲିପଷ୍ଟିକ ଲଗେଇବ। ହଁ, ତାପରେ
ତେଲ ହଳଦୀ ଲଗେଇବ।
ଲଗେଇକି ମା ଆଉ କଣ କରିବ?
ଓଭରସେଟଟା ମାରିବ।
କଣଟା?
ଓଭରସେଟ ମାରିବ।
ଲଗେଇବ, ନହେଲେ ମନ୍ଦିରଟା କମ୍ପେଇବନି ଆଉ। ହଁ, ନାଇଁ, ଲଗେଇବ, ମାରିବ।
ମା ଯୋଉଟା କହୁଛନ୍ତି ସେଟା ଶୁଣେ, ତାପରେ ଦେଖିବା। ହଁ, ତାପରେ କଣ କରିବ?
ମୁଣ୍ଡରେ ଗଜରା ହଳଦୀ ଲଗେଇବ।
ଗଜରା ଲଗେଇବ।
ଲଗେଇଲେ ସବୁ
ଲଗେଇବ ହେଇକି ଆସିବ ଆଉ।
ହଁ, କରିବ।
କରିବ।
ତାହେଲେ ଖାଇବି।
ହଁ, ନାଇଁ, ନାଇଁ, ଲଗେଇବ।
ତାପରେ ତମ
ଆଖିରେ କଜଳ ଲଗେଇବ।
ହଁ।
କଜଳ ଲଗେଇବ।
ତାହେଲେ ଖାଇବି।
ନା ନା, ଗଜରା ଫଜରା ସବୁ ଲଗେଇବ।
ସବୁ ଲଗେଇକି 12 ଘଣ୍ଟା ରାତିରେ ତା ମାଇକିନା ମୋ ପାଖକୁ ଆସିବ।
ହଁ। ହଁ। ହଁ, ତମେ ତାକୁ ପଠେଇବୁ।
ଆସିଲା ପରେ
ସାରେ।
ଆଁ?
କଣ ହେଲା ବୁଝିଲ?
କଣଟା ହେଲା? ହଁ, କଣଟା ଦେଖୁଛି? ହଁ, ଦେଖିଦେବେ। ହଁ। କଣ? ହବ। କୋଉଠି ମା ପାଖକୁ ଖାଇଦେବ ଗୋଡ଼େଇକି। ହଁ, ଆଉ ନାଇଁ, ଆଉ କିଏ ତୁ ପଳେଇଲା ପରା। ମା କହୁଛନ୍ତି ଯେ ତୋ ସ୍ତ୍ରୀ କି ପଠା ବୋଲି କହୁଛନ୍ତି।
ସେ ଜାଣିଦେବ ମାଗିନା ଆମର।
ଆଉ ମା ଜାଣିପାରିବେନି। ହଁ, ଆଉ କଣ ଲୋଡ଼ା? ଆଉ କଣ ଲୋଡ଼ା କି ମା? ବାଟା।
ରାତି ତ ବାବା ଆସିବ ତ ରାତ।
ଶରଣ
ଆସିକି ମୋ ପାଖରେ ଚିଠି ହେଇକି ଘରେ ପରିବାର ଦଣ୍ଡ।
ନାଇଁ, ଉପରେ ହେଇକି ପଳେଇଲେ ପୁଣି ମହାପୁରୁ ମନା ଦଉଛି, କିଛି ହେଇକି ପଳେଇଲେ କରିଦବ। ପୁରା କି ନା ମହାପ୍ରଭୁ।
ୟା ଆରେ କଣ କରୁଛୁ ତୁ? ହଁ ପରା, କରେ।
ଖାଇବି ରେ ଦଣ୍ଡ।
ନାଇଁ, ଦେବି ନା।
ଖାଇବି।
କରିବେ। ଆଉ କଣ ଦରକାର କି ମା?
ଆଉ କଣ କରିବ?
ହଁ।
ମତେ ଗୋଟେ ଭଣ୍ଡା ଟିକେ ଦବ।
ଭଣ୍ଡରା ଟିକା। ଭଣ୍ଡରା ଟିକାରେ କଣ କଣ ପଡିବ?
କଣ କରିବ?
ହଁ।
ଗଣ୍ଡଳ ଲତା ତ।
ଭଣ୍ଡରା।
ଛତରପୁରରେ ନବ ଦେଲେ ମନ ପାଉନି।
ଏ ଖାଇବି।
ନାଇଁ, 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 ପକେଇବ, ପକେଇବ।
ଗଣ୍ଡଳା ନବା ତ।
ଭୂଷା ବାଲି କଦଳୀ।
ନାଇଁ, କେତେ ବୁଲି କଦଳୀ, ସରୁ କଦଳୀ।
ତାହେଲେ ଖାଇବି।
ହଁ, ନାଇଁ, ପକେଇବି। ବଡ ବଡ କଦଳୀ ମନରେ ବାପା।
ହଉ।
ଖାଇବି ଦଣ୍ଡ।
ହଁ, ଦେବି, ଦେବି।
ତାପରେ ଆଉ କଣ?
ଦହି।
ଦହି।
କ୍ଷୀର।
ହଁ।
ମହୁ, ଦରଭୁଜା,
ହଁ।
ଅଙ୍ଗୁର।
ସବୁ ପଡିବ ଆଉ।
ଆପେଲ।
ହଁ।
ପକେଇ ପୁରା ବଡ ହାଣ୍ଡିରେ।
ହଁ।
ସେ ବାବାକୁ ଧରି ଆଇବ ଭଣ୍ଡା ବାଟିକା।
ଆଣି ଆଉ।
ଗୋଟେ ଭଣ୍ଡରା ଟିକେ।
ଆଣି ଦେବି, ସେ ଖାଇବ।
ହଁ, ତାଙ୍କେ ଖାଇବେ, ସନ୍ତୁଷ୍ଟ ହେଇକି ଯିବେ। ଯା ଯା।
ନାଇଁ, ଦେବି, ଦେବି।
ହଁ ହଁ।
ଖାଇବେ ଦଣ୍ଡ।
ନାଇଁ ନାଇଁ, ଆଣିବ ଆଣିବ, ତାକୁ ମୁଁ କହିଦେଇଛି କିନ୍ତୁ ଆଣିବ।
ରହ, କାହିଁ ରହ।
ହୁଁ।
କଦଳୀ ଖାଉ? ହଁ, ଆଣିଛି।
ଖାଇବି।
ଭଣ୍ଡାର ଟିକେ ଖାଇବୁ?
ଖାଇବି।
ଧାନୁ ନାଚ ବାଡେଇ।
ଖାଇବି ରେ ଦଣ୍ଡ।
କଦଳୀ ଖାଉ?
ଖାଇବି।
ଆପେଲ ଖାଉ?
ଖାଇବି। ଚଣ୍ଡାଳ, ମତେ ହାସ୍ୟ କରୁଛି ରେ ଚଣ୍ଡାଳ। ତୋର ଗୋଡ଼ ଆଡେ ଖାଇବି।
ଗୋଡ଼ ଆଡୁ ଖାଉ?
ଖାଇବି ରେ ଚଣ୍ଡ।
ମୁଣ୍ଡ ଆଡୁ ଖାଉ, ଆର ମାସ ବାଜେ ତଳ ଆଡୁ ଖାଉ।
ଖାଇବି।
ନା, ତଳ ଆଡୁ ଖା।
ମତେ ହାସ୍ୟ କରୁଛୁ।
ମାଉସୀ ମାଉସୀ ବାଜେ ଖାଇବୁ?
ଖାଇବି, ଖାଇବି।
ଆଣ୍ଡ କଦଳୀ ସରିଲାନି। ପୁଣି ମନ ପାଉନି।
ମତେ ଭୂଷା ବାଲି କଦଳୀ ଦରକାର ରେ।
ପୂଜା ବାଲି ମୁଁ ଜାଣିପାରିଲି, ଗାଜର କଦଳୀ ଜାଣିପାରିଲି।
ନହେଲେ ଖାଇବି।
ନଉନ କଣ?
ଖାଇବି।
ହାତରେ ବଢେଇ ଧର।
ଖାଇବି।
ଧର।
ଖାଇବି ରେ ଚଣ୍ଡ, ଖାଇବି।
କାଇଁ ଧର।
ଖାଇବି।
ଆରେ ଏଇ, ଏଇ। ଶୁଭୁଛି ନା ରେ? ଆଁ?
ଧରେ ଧରେ, ତମକୁ ଧରେ।
ଆରେ ମୂର୍ଖ ପିଲା, ତୁ ଗୋଟେ ମା ଅଛନ୍ତି ବୋଲି ପଣା କରିକି ଆଣିଲୁ, ତୁ ନିଜେ ପିଇ ଦଉଛୁ କିରେ?
ଆଉ
ଆଁ?
ଏ ଗଛ ଚେରୁଆ ନାହିଁ କି?
ହଁ।
ଏଠି ସନ୍ଧ୍ୟାଟା ବାହାରିଲେ ଭିତରେ।
ସନ୍ଧ୍ୟାଟା। ଏ ବିଲା ଭିତରେ ପଶିଗଲୁ?
ଏ ଭିତରେ।
ହଉ, ଯା ଯା ଯା। ଦେଖିଲୁ ନା, ଆଣିବାରୁ ସେଟା ମାଗିବାରୁ ଶାନ୍ତି କରି ପଳେଇଲେ, ବୁଝିଲା?
କଞ୍ଚା ଧରିବୁ।
ନାଇଁ ନାଇଁ, ତୁ ଖା, ଯା ଯା ଯା। ତୋ ବୁଦ୍ଧିଟା ଜଣା ପଡିଗଲା, ଯା।